ऐसे।
भैया जी, आपका नाम?
नाम है इमरान खान।
कहाँ पे रहते हो?
हम हैदराबाद लोग।
यहाँ क्या कर रहे हो?
हाँ, देखने बस कैसा है बस मोदी जी को।
किसको? कितना टाइम वेट किए?
हाँ, जस्ट 20 मिनट्स वेट करे सर बस। आज बहुत अच्छा लगा, बहुत अच्छा लगा मोदी जी।
देखिए आप। जो प्रधान
आपका उड़ीसा भी बहुत अच्छा लगा। ओके, अच्छा, ठीक है ना, thank you.
अच्छा, बहुत खुश लगा देख।
बहुत खुश लगा भाई। ओके।
कितना टाइम वेट किए थे?
बस आधा घंटा, बस 20 मिनट, आधा घंटा करे बस। अच्छा, मोदी जी को देख लिया बस, और क्या होना बस।
वेट करने का जो फायदा मिला?
फायदा क्या, देखे ना मोदी जी को, अब क्या फायदा मिला, खुशी लगा बस, खत्म। ओके, आपका उड़ीसा भी बहुत अच्छा है। ओके, ठीक है।
ନା?
ସୁଶ୍ରୀ ସଙ୍ଗୀତା ସ୍ୱାଇଁ।
ଆପଣ କୁଆଡ଼େ ଆସିଥିଲେ ଆଜି?
ମହର୍ଷି ଓମେନ୍ସ ଡିଗ୍ରୀ କଲେଜ।
ଆଜ୍ଞା, ଆଜି କୁଆଡ଼େ ଆସିଥିଲେ ଆପଣ?
ମୋଦିଜୀଙ୍କୁ ଦେଖିବା ପାଇଁ ଲାଇଭ୍ ପିଲାଙ୍କୁ ନେଇକି ଆସିଥିଲୁ।
ଆଉ ଦେଖିଲେ ଆଜି?
ଆଜ୍ଞା।
କେତେ ଖୁସି ଲାଗିଲା?
ବହୁତ, ବିଶ୍ୱାସ କରିପାରୁନୁ, ଫିଜିକାଲି ପାଖରେ ଦେଖିଲୁ, ଭଲ ଲାଗିଲା।
କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଆମେ 9ଟାରୁ ଆସିଲୁଣି।
9ଟା ଅପେକ୍ଷା କରିଥିଲେ।
ଆଜ୍ଞା।
ପାଖାପାଖି ଦେଢ଼ ଘଣ୍ଟା ଅପେକ୍ଷା କରିଥିଲେ। ଦେଢ଼ ଘଣ୍ଟା ପରେ ଯେତେବେଳେ ଦେଖିଲେ, ଅପେକ୍ଷାର ଖୁସି ଲାଗିଲା?
ଆଜ୍ଞା। ଆଜ୍ଞା। ନିହାତି, ଫାଇନାଲି ଭଲ ଲାଗିଲା। ରିଅଲ ଯାହା ଶୁଣୁଥିଲୁ, ଦେଖିକି ସେତିକି ଖୁସି ଲାଗିଲା।
କ'ଣ ରିଏଲ ଶୁଣୁଥିଲେ ଆଉ?
ଦେଖିକି ତାଙ୍କ ମାନେ ଚାର୍ମ ଗୋଟେ ପଳେଇ ଆସୁଛି। ଏତେ ଏଜ୍ରେ ବି ସେତିକି ଆକ୍ଟିଭ ଅଛନ୍ତି, ତାଙ୍କ ଫେସ୍ ଏତେ ଚାର୍ମ, ବାସ୍ ସେତିକି ପଜିଟିଭନେସ୍ ମିଳିଲା।
ବାରମ୍ବାର ଓଡ଼ିଶା ଗସ୍ତ, ଓଡ଼ିଶା ପାଇଁ କ'ଣ ଡେଭଲପମେଣ୍ଟର ଇଏ ସୂଚନା?
ନିହାତି ଆଜ୍ଞା, ବାରମ୍ବାର ମାନେ ଆଗରୁ ଯେତିକି ପ୍ରଧାନମନ୍ତ୍ରୀ ଆସୁନଥିଲେ, ଏବେ କନଷ୍ଟାଣ୍ଟ ଗୋଟେ ଚାଲିଛି ଯିବା ଆସିବା ଯିବା ଆସିବା, ତ ନିହାତି ଡେଭଲପମେଣ୍ଟ ହବ, ସେତିକି ଆଶା ଅଛି।
ଆଜ୍ଞା। କେତେ ସଂଖ୍ୟାରେ ପିଲାମାନଙ୍କୁ ନେଇକି ଆସିଥିଲେ?
ଅଛନ୍ତି 60ରୁ 70 ପିଲା ଅଛନ୍ତି। Thank you.
ଆଉ କି ନା?
ମୋ ନାଁ ନମ୍ରତା ମହାନ୍ତି।
କୋଉଠି ଘର କୋଉଠି?
ଘର ଏଇ ଭୁବନେଶ୍ୱରରେ ହିଁ ମୋର ଘର।
ଆଜି କୁଆଡ଼େ ଆସିଥିଲେ?
ମୋଦିଙ୍କୁ ଦେଖିବା ପାଇଁ ଆଜ୍ଞା।
କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଅପେକ୍ଷା ଆମେ ହାର୍ଡଲି ଦେଢ଼ ଘଣ୍ଟା ପାଖାପାଖି କରିଥିବୁ। ଫାର୍ଷ୍ଟ ଗୋଟେ ଜାଗାକୁ ଗଲୁ, ସେଠୁ ପୁଣି ଫେରିଲୁ, ପୁଣି ଆଉ ଗୋଟେ ଜାଗା ଗଲୁ, ପୁଣି ସେଠୁ ଫେରିଲୁ, ପୁଣି ଆଉ ଗୋଟେ ଜାଗା, ମାନେ ଏମିତି ବହୁତ ଥର ଏପଟ ସେପଟ ହେଲୁ, ତାପରେ ଫାଇନାଲି ଆମେ ଦେଖିଲୁ।
ଆଚ୍ଛା, ଦେଖିଲେ କିଛି ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ମାନେ ସେ ଯେତେବେଳେ ସାଇଡ୍ରୁ ଫାଷ୍ଟ, ମାନେ ଜୀବନରେ ପ୍ରଥମ ଥର ମୋଦିଙ୍କୁ ଦେଖିଲି, ପ୍ରଧାନମନ୍ତ୍ରୀଙ୍କୁ ଦେଖିଲି, ତ ମାନେ ସାଇଡ୍ରୁ ଆମର ଗଲେ, ଫାଷ୍ଟ ଆମେ ମାନେ ଟାଟା କରିଥିଲୁ, ତ ଆମକୁ ଏତେ ଦେଖିନଥିଲେ। ଯେତେବେଳେ ମୁଁ ଚିଲେଇଦେଲି ମୋଦିଜୀ, ସେ ଫଟକିନି ମୁହଁଟା ପଛ କରିକି ଦେଖିଲେ, ବହୁତ ଖୁସି ଲାଗିଲା।
ଆଚ୍ଛା, ବାରମ୍ବାର ଓଡ଼ିଶା ଗସ୍ତ କେମିତି ଆପଣ ଦେଖୁଛନ୍ତି?
ଓଡ଼ିଶା ଗସ୍ତ କରୁଛନ୍ତି ଆମରି ଭଲ ପାଇଁ। ସେ ଦି ଦି ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି ଆମ ଦେଶର, ଆଉ ସିଏ ଓଡ଼ିଶାକୁ ଗସ୍ତ କରୁଛନ୍ତି କାହିଁକିନା ଓଡ଼ିଶାକୁ କହନ୍ତି ସବୁଠୁ ଗରିବ ଦେଶ। ତ ସିଏ ଯଦି ଗସ୍ତ କରିବେ, ସେ ଦେଖିବେ ଆମ ଓଡ଼ିଶାରେ କ'ଣ ଅସୁବିଧା ଅଛି କ'ଣ ନାହିଁ, ତ ଆମ ଓଡ଼ିଶାକୁ ଡେଭଲପ୍ ସେ କରାଇବେ।
24 ବର୍ଷ ହେଲା ବିଜେଡି ସରକାର ଥିଲା, କ'ଣ ଗରିବ ସରକାର ଥିଲା?
ନା, ସେ କନଫ୍ୟୁଜ୍ କରୁଛନ୍ତି। ଦେଖନ୍ତୁ, ଯଦି ଦି ଜଣଙ୍କ କଥା କହିବି ତାହେଲେ ନବୀନ ପଟ୍ଟନାୟକ ସାର୍ ବି ବହୁତ କିଛି କରିଛନ୍ତି ଆମ ଓଡ଼ିଶା ପାଇଁ। 5T ସରକାର ଆଣିଲେ, ବସ୍ ସବୁର ସୁବିଧା ହେଲା, ତ ସିଏ ଓଡ଼ିଶାକୁ ଡେଭଲପ୍ କରେଇଛନ୍ତି, ବଟ୍ ଆହୁରି ବିକଶିତ କରିବା ପାଇଁ ଆଉ ଗୋଟେ ସରକାର ଆସିଗଲେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଗରିବ ରାଜ୍ୟ।
କରେଇଛନ୍ତି ମାନେ ବାହାର ଦେଶର ତ ଲୋକମାନେ କହୁଛନ୍ତି ନା କି ଓଡ଼ିଶା ଗରିବ ରାଜ୍ୟ ବୋଲି।
ସେଇଟା ସମସ୍ତେ ବାହାର ଦେଶ ହିଁ କୁହନ୍ତି।
ଯେ ଆପଣ ଓଡ଼ିଶାର ଝିଅ ହିସାବରେ ଆପଣ ତ ଜାଣିଛନ୍ତି ଓଡ଼ିଶା ଗରିବ କି ଧନୀ।
ଓଡ଼ିଶା ଆମ ପାଇଁ ତ ଓଡ଼ିଶା ବେଷ୍ଟ।
ଓଡ଼ିଶା ବେଷ୍ଟ। ତ ଫାଇନାଲି ମୋଦିଙ୍କୁ ଦେଖିଲେ, କେତେ ପିଲା ସବୁ ଆସିଥିଲେ ଆପଣଙ୍କର?
ଆମ କଲେଜର ତ 100
50 60 60।
ପିଲା ଆସିଥିଲେ।
ଓକେ, ଧନ୍ୟବାଦ।